ନମସ୍ତେ ନରସିଂହାୟ ପ୍ରହ୍ଲାଦ ହିରଣ୍ୟକଶିପୁର୍ଭକ୍ଷୟ। ହରି ବୋଲ।
ହରି ବୋଲ।
କୁଆଡ଼େ ଯାଉଛୁ?
ଧାମ।
ଧାମ କୁଆଡ଼େ?
ଧାମ ଧାମ।
କୁଆଡ଼େ?
ଧାମ।
ଧାମ କୋଉ ଧାମ?
ଆପଣ ଦେଖିବେ, ଆପଣ ଆଗକୁ ଦେଖିବେ।
थोड़ा तो इंतजार करे।
हाँ, सबर का फल मीठा होता है।
मीठा होता है। ଠିକ ଅଛି, ହରି ବୋଲ। ଏମାନେ ସବୁ କୁଆଡ଼େ ଯାଉଛନ୍ତି ମୋତେ କିଛି କହୁନାହାନ୍ତି। ମୋତେ ସକାଳୁ କହିଲେ ତମେ ସବୁ ରେଡ଼ି ହେଇକି ବାହାର, ଆମେ ଗୋଟେ ଆଡ଼େ ଯିବୁ, ତମେ ଯିବ। ତ ମୁଁ କହିଲି ଚାଲ ଦେଖିବା। ତାପରେ ସବୁ ଗାଡ଼ି ଫାଡ଼ି ଆଣିକି ଯେଉଁ ଯାଉଛୁ, ଆମେ କୁଆଡ଼େ ଯାଉଛୁ ଜାଣିନୁ। ଭିଡ଼ିଓରେ ବନି ରୁହନ୍ତୁ, ଆମେ ଦେଖେଇବୁ କୁଆଡ଼େ ଯାଉଛୁ। ହରି ବୋଲ। ମଥୁରା ଜୀବନ ପ୍ରଭୁଙ୍କର କୀର୍ତ୍ତନ। ହରି ବୋଲ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାନୀ କି ଜୟ ହୋ। ତ ଗେସ୍ କରନ୍ତୁ ଆମେ କୋଉଠିକି ଆସିଛୁ। ଏବେ ବି ଆପଣଙ୍କୁ କହିବୁ ନାହିଁ, ଆଉ ଟିକେ ପରେ ରିଭିଲ୍ ହବ। ହରି ବୋଲ, ହରି ବୋଲ, ହରି ବୋଲ। ନୀଳ ଚକ୍ରେ ହୋ, ନୀଳ ଚକ୍ରେ ହୋ, ଦେଖ ଉଡୁଛି ବାନା।
ଜଗନ୍ନାଥ, ବଳଦେବ,
ସୁଭଦ୍ରା ମହାରାଣୀ,
ସୁଦର୍ଶନ ମହାପ୍ରଭୁ କି
ଜୟ ହୋ। ସମସ୍ତଙ୍କୁ ହରେ କୃଷ୍ଣ ଦଣ୍ଡ ପ୍ରଣାମ, ରାଧେ ରାଧେ। ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ଆଶା କରୁଛି ଆପଣ ଭଲ ଥିବେ। ଆଜିର ଏକ ନୂଆ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସମସ୍ତେ ଦେଖୁଛନ୍ତି ଆମେ ଯେମିତି ଭଗବାନଙ୍କ ଧାମ ଶ୍ରୀକ୍ଷେତ୍ର ଧାମକୁ ଆସିଗଲୁ। ତ ସମସ୍ତେ ଜାଣିଛନ୍ତି ଯେ ଆମେ ଆଜି ଆମର ବ୍ଲଗ୍ରେ ପକେଇଛୁ ଯେ ଯେମିତି କାଲି ହେଉଛନ୍ତି ମାର୍ଗଶିର ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥିରେ ଶ୍ରୀକ୍ଷେତ୍ର ପରିକ୍ରମାର ବହୁତ ମାହାତ୍ମ୍ୟ ଅଛି। ହରେ କୃଷ୍ଣ, ରାଧେ ରାଧେ। ତ ସେଇ ପ୍ରକାରେ ଆମେ ସମସ୍ତେ ସକାଳୁ ଆସି ଏଜ୍ ୟୁଜୁଆଲି ଭଗବାନଙ୍କ ସେବା କଲୁ, ଘରେ ଠାକୁରଙ୍କ ସେବା। ତ ଆସି ପହଞ୍ଚିଗଲୁ ଆମେ ଜଗନ୍ନାଥ ଧାମ ପୁରୀ କ୍ଷେତ୍ରରେ। ବୋଲ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମହାରାନୀ କି ଜୟ ହୋ। ତ ଚାଲନ୍ତୁ ଯିବା, ଆମେ ରହିବା କୋଉଠି ରହିବା ପ୍ରଭୁ?
ରାଧାକାନ୍ତ ମଠ।
ରାଧାକାନ୍ତ ମଠ, ଯୋଉଠିକି ଗମ୍ଭୀରା, ଯେଉଁ ସ୍ଥାନର ଆମେ ମାହାତ୍ମ୍ୟ ବିଷୟରେ ଲାଷ୍ଟ ବ୍ଲଗ୍ରେ କହିଥିଲୁ ଯେ ଯେମିତି ଚୈତନ୍ୟ ମହାପ୍ରଭୁ ତାଙ୍କ ଜୀବନର ଲାଷ୍ଟ 18 ବର୍ଷ ସେଠି ସାଧନା କରିଥିଲେ।
ଗମ୍ଭୀରା, ଗମ୍ଭୀରା।
ହଁ, ତ ସେଇ ରାଧାକାନ୍ତ ମଠରେ ପ୍ରଭୁଜୀ ଆସିଛନ୍ତି ଆମ ସାଙ୍ଗରେ। ତ ତାଙ୍କ ସାଙ୍ଗରେ ତାଙ୍କର ସେଠି ଚିହ୍ନା ଅଛନ୍ତି, ତ ଆମେ ଯାଇ ସେଠି ରହିବା। ତାପରେ ଭଗବାନ ଦର୍ଶନ କରିବା, ଜଗନ୍ନାଥଙ୍କୁ ମହାପ୍ରସାଦ ସେବନ କରିବା। ତାପରେ ବଡ଼ଦାଣ୍ଡରେ ଯାହା ସବୁ କାର୍ଯ୍ୟକଳାପ ହେଉଛି, ଭକ୍ତମାନଙ୍କ ସମାଗମ, ତାପରେ କାଲି ଆମର ଆରମ୍ଭ ହେବ ପରିକ୍ରମା, ସେଇ ସବୁ ଟୋଟାଲ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖିବାକୁ ମିଳିବ। ତ ବ୍ଲଗ୍ରେ ବନି ରୁହନ୍ତୁ। ନିତାଇ ଗୌର ପ୍ରେମାନନ୍ଦେ।
ହରି ହରି ବୋଲ।
ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାନୀ କି ଜୟ ହୋ, ଜୟ ହୋ।
ଜୟ ହୋ।
ତ ଲାଷ୍ଟ ଆମେ ଆସିଥିଲୁ ପ୍ରଭୁପାଦଙ୍କର ଯେଉଁ ସେନା ନିର୍ମାଣ ହେଉଥିଲେ, ସେଇଟା କେତେ ଦିନ ହେବ ନାଇଁ? ଆମେ ଆସିଥିଲୁ 3-4 ମାସ ନାଇଁ, 3-4 ମାସ ତଳେ ଆସିଥିଲେ, 5-6 ମାସ ତଳେ ଆମେ ଆସିଥିଲୁ। ତ ଆଉଥରେ ଭଗବାନଙ୍କର ଡାକରା ଆସିଗଲା। ଯେତେବେଳେ ପର୍ଯ୍ୟନ୍ତ ଆମେ ମଝିରେ ଥରେ ଆସିବୁ ବୋଲି ଭାବିଥିଲୁ, କିନ୍ତୁ ଆଉ ଜଗନ୍ନାଥଙ୍କର ଡାକରା ହେଲେ ହିଁ ଆସିବାର ସୌଭାଗ୍ୟ ପ୍ରାପ୍ତ ହୁଏ। ତ ଏଇ ପ୍ରକାର ଆମେ ସମସ୍ତେ ଆସି ପହଞ୍ଚିଗଲୁ। ଦେଖନ୍ତୁ ନୀଳାଚଳ, ଦେଖନ୍ତୁ ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା। ତ କେତେ ସୁନ୍ଦର ଅନୁଭୂତି। ତ ଭଗବାନଙ୍କ ଧାମକୁ ଆସିଗଲୁ। ତ ସେଇ ପ୍ରକାରେ ସାଙ୍ଗରେ ଆଜି ତେଜ ବି ଅଛି, ନିତୁ ବି ଅଛି, ସମସ୍ତେ ଆସି ପଳେଇ ଆସିଲୁ। ଆଉ କାଲି ପରିକ୍ରମାରେ ଭାଗ ନେବା। ବହୁତ ଭିଡ଼, ଭକ୍ତମାନଙ୍କ ସମାଗମ ସବୁବେଳେ ଭଗବାନଙ୍କର ସ୍ଥାନରେ, ଆଉ ସବୁବେଳେ ଭକ୍ତଙ୍କର ସମାଗମ ରହିବ। ତ ଏହି ପ୍ରକାରେ ଆମେ ଆସି ପହଞ୍ଚିଗଲୁ। ହରି ବୋଲ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହରି ହରି ବୋଲ। ହେ ପ୍ରଭୁ, ପ୍ରଭୁ ଜଗନ୍ନାଥ, ହେ ଗୋବିନ୍ଦ, ହେ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ। ହରେ କୃଷ୍ଣ।
प्रभु जी, मैं आपका चैनल देखता हूँ, ଆପଣଙ୍କ ଚ୍ୟାନେଲ୍ ମୁଁ ଦେଖୁଛି।
ଦେଖୁଛନ୍ତି?
ଫଲୋ କରୁଛି।
ହରି ବୋଲ।
ତ ଆପଣଙ୍କୁ ଏବେ ଭେଟିଲି ତ ସେଲ୍ଫିଟେ ନେବାକୁ ଚାହୁଁଛି।
ଆଜ୍ଞା, ନେଇଯାଆନ୍ତୁ।
ବହୁତ ଭଲ ଲାଗେ ଆପଣଙ୍କୁ ଭିଡ଼ିଓରୁ, ମୋତେ ବି ଚେଞ୍ଜ କରିବା ପାଇଁ ଟିକେ।
ବହୁତ ଶିକ୍ଷା। ଆଜ୍ଞା, ୟେସ୍, ଭଲ ଭଲ। ତ ଜଗନ୍ନାଥଙ୍କ ଧାମରେ ଆମର ସବସ୍କ୍ରାଇବର ମାନେ ମିଶିବା ଆରମ୍ଭ ହେଇଗଲେ। ଆରେ ପ୍ରଭୁଜୀ, କୋଉଠୁ ଆସିଛନ୍ତି ଆପଣ?
ସୋନପୁର।
ସୋନପୁର ନା?
ସୋନପୁର।
ସୋନପୁର।
ଇସ୍କନକୁ ଯାଏ ସେଠି।
ସେଇଠି ଇସ୍କନ ଯାଆନ୍ତି? ଆଚ୍ଛା।
ଆପଣଙ୍କ ଚ୍ୟାନେଲକୁ ଫଲୋ କରି ବହୁତ କିଛି ଶିଖିବାକୁ ମିଳୁଛି।
ଆଜ୍ଞା।
ଆଉ ଗତକାଲି ଦିନେ 2 ଦିନ ପୂର୍ବରୁ ଆପଣଙ୍କ ସେ ଚ୍ୟାନେଲ ଦେଖିଥିଲି ଯେ ପୁରୀ ପରିକ୍ରମା ପାଇଁ ଆପଣ ଯାଉଛନ୍ତି।
ଆସୁଛନ୍ତି ଆଜ୍ଞା।
ମୁଁ ଭାବୁଥିଲି ଯେ ଆପଣଙ୍କୁ ଭେଟିବି ତ ବହୁତ ଖୁସି ହେବ।
ହରି ବୋଲ।
ଠିକ ଜାଗାରେ ଭେଟ ହେଇଗଲା।
ହରି ବୋଲ, ହରି। ହଉ, ହରେ କୃଷ୍ଣ। ହଉ ପ୍ରଭୁ, ନେଇଯାଆନ୍ତୁ। ହଉ ପ୍ରଭୁ, ଧନ୍ୟବାଦ। ଏମିତି ଭଲ ପାଇବା ଦେଇଥାନ୍ତୁ। ହରି ବୋଲ।
ଆପଣ ଏମିତି ଚ୍ୟାନେଲ ଆପଣ ଶିକ୍ଷାଗତ କିଛି ଅପଲୋଡ଼ କରନ୍ତୁ ଆପଣ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣ ବି ଅପଲୋଡ଼ କରନ୍ତୁ ଡେଲି।
ହଉ ପ୍ରଭୁ, କାଲି ପରିକ୍ରମା ଅଛନ୍ତି?
ହଁ, କାଲି ସକାଳୁ ବାହାରିବି।
ଆଜ୍ଞା।
ସୋନପୁର ଇସ୍କନ ଆସିଛନ୍ତି।
ଆସୁଛନ୍ତି ନା?
ତାଙ୍କ ସାଙ୍ଗରେ ପରିକ୍ରମା।
ଆଚ୍ଛା, ହଉ ପ୍ରଭୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହରି ବୋଲ। ଆଜ୍ଞା।
ସିଧା ପଳେଇ ଯିବା ଏବେ ନା?
ପଳେଇବା। ତ ସବସ୍କ୍ରାଇବର ମାନେ ଆମର ଯେଉଁମାନେ ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ସମସ୍ତେ ମିଶିବା ଆରମ୍ଭ କରିସାରିଲେଣି। ପତିତ ପାବନଙ୍କୁ ଦର୍ଶନ କରନ୍ତୁ। ହରିବୋଲ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି ଜୟ ହଉ, ଜୟ ହଉ, ଜୟ ହଉ। ପତିତ ପାବନ ଦର୍ଶନ କଲ? ପତିତ ପାବନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆସିଲା ବେଳୁ ରାସ୍ତାରେ ନା ମାୟାପୁର କୀର୍ତ୍ତନ ଲଗେଇବାକୁ କହିଲୁ ଆମେ ସେ ଡ୍ରାଇଭର ପ୍ରଭୁଙ୍କୁ। ବହୁତ ସୁନ୍ଦର ସୁନ୍ଦର ସବୁ କୀର୍ତ୍ତନ ସିଲେକ୍ଟ କରିକି ଶୁଣି ସୁନ୍ଦର ଭାବେ ଯାତ୍ରା କରିକି ଆସି ପହଞ୍ଚିଗଲୁ ଆମେ ଭଗବାନଙ୍କ ଧାମରେ। ଭଗବାନଙ୍କୁ ଦର୍ଶନ କରିବା। ବହୁତ ଭିଡ଼ ହୋଇଛନ୍ତି, ଦେଖିବା କେମିତି କ'ଣ ଦର୍ଶନ ହେଉଛନ୍ତି, କାହିଁକିନା ଆଜି ତ ସଣ୍ଡେ, ତାପରେ କାଲି ହେଉଛି ଆପଣଙ୍କର ହଁ, ସେକେଣ୍ଡ ସଟରଡେ ଛୁଟି ଥିଲା।
ସେକେଣ୍ଡ ସଟରଡେ ଲାଗିଲା।
ୟେସ୍, ତ ଲୋକ ଗହଳି ବହୁତ ଅଛନ୍ତି, ପ୍ରଭୁ ଭକ୍ତମାନେ ଆସିଛନ୍ତି। ତ ଦର୍ଶନ ରାତିରେ ହିଁ କରିବା, ଦିନ ବେଳେ ଆମେ ଟିକେ ସେଠି ରେଷ୍ଟ କରିବା, ତାପରେ ଉପରବେଳା ଆଜି ପଳେଇବା ପ୍ରଭୁ ମହୋଦଧି। ହଁ, ମହୋଦଧି ଦର୍ଶନ ଆଜି ସାରିଦେବା, କାଲି ସମୟ ମିଳିବନି ଆମକୁ। କରିକି ଆସିକି ମନ୍ଦିର ପଳେଇବା। ମନ୍ଦିର ଯାଇକି ଆସିଲା ବେଳେ ଲେଟ୍ ହେବ, ଯେତେ 10ଟା 11ଟା 12ଟା ହେବ।
ଆଚ୍ଛା, ତୋଟା ଗୋପୀନାଥ କେମିତି ଯିବା କାଲି?
ତୋଟା ଏଇ ରାସ୍ତାରେ ହିଁ ନା?
ତୋଟା ଗୋପୀନାଥ ମୁଁ ଯାଇନି କେବେ ତ।
ଯାଇନା, ଆମେ ବି ଯାଇନୁ। ପରିକ୍ରମାରେ ତୋଟା ଗୋପୀନାଥ ପଡ଼ିବେନି ନାଇଁ, ଏଇ କାଲିରେ ପଡ଼ିବେନି, ଆଜି କି 7, 8, 9, 10 ନାଇଁ କି?
ସେଇଠି ଯୋଉ ବିଗ୍ରହ ଦେଖୁଛନ୍ତି ନା?
ବିଗ୍ରହ ସେଇଠି।
ପ୍ରଭୁ ନିଜେ ବାହାର କରିଥିଲେ କିଏ? ଚୈତନ୍ୟ।
ଚୈତନ୍ୟ ମହାପ୍ରଭୁ।
ହଁ, ସେ ଆବିର୍ଭୂତ ହେଇଛନ୍ତି ସେ ଭିତରେ।
ଆବିର୍ଭୂତ ହେଇଛନ୍ତି, ହଁ।
ସେଇଠି କେମିତି ଯିବା ଦେଖିବା।
ହଁ।
ପଳେଇବା ବୋଲି ଭାବୁଛୁ।
ହଉ, ଦେଖିବା, ପ୍ରୋଗ୍ରାମ କରିବା, ବସିଲା ପରେ ପ୍ରୋଗ୍ରାମ କରିବା। ହରି ବୋଲ, ହରି ବୋଲ। ଖଜା ଖାଇବୁ, ଖଜା ଖଜା। ହରି ବୋଲ, ହରି ବୋଲ। ନିତୁ, ହରି ବୋଲ। ହରେ କୃଷ୍ଣ ହରେ।
ଦିନ ହେଲା ଆସିକି ଖୋଜୁଛି ଆପଣଙ୍କୁ। ମୁଁ କହିଲି କାହାନ୍ତି, ମୁଁ ନିତୁକୁ ଖୋଜୁଥିଲି।
ହରି ବୋଲ।
ମୁଁ ଆସିନି।
ହରି ବୋଲ। ଆଜ୍ଞା।
ମୁଁ ମାତାଜୀଙ୍କୁ ବି କାଲି ଖୋଜୁଥାଏ, କାହାନ୍ତି କାହାନ୍ତି, କିଏ ତ ଗୋଟେ ଥିବେ ଚଷମା ପିନ୍ଧିବେ, କେହି ମିଳିଲେନି।
ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ। କୋଉଠି ଆସିବେ ପ୍ରଭୁ? ଜଗତସିଂହପୁର ନା? ଆଜ୍ଞା, ଦେଖନ୍ତି। ହରି।
ମତେ ଟ୍ୟୁସନ କରିବ ନାହିଁ।
ଆଜ୍ଞା, ଯାଆନ୍ତୁ, ଆମେ ଯାଉଛୁ। ଜୟ ଜଗନ୍ନାଥ। ହଉ ପ୍ରଭୁ, କାଲି ଦେଖା ହବା। ହରେ କୃଷ୍ଣ ମାତାଜୀ। ହଉ, ହରି ଆଜ୍ଞା, ଦେଖନ୍ତି। ଆଜ୍ଞା। ଖଲି କୋଉଠି ମାତାଜୀ? ଆମ ପାଖ। ଆଚ୍ଛା, ଆଜ୍ଞା। ହଉ ମାତାଜୀ, ହଉ, କାଲି ଭେଟ ହବା ଆଉ।
ସେ ନିତୁ, ଏ ନିତୁ ନାଇଁ, ଏ ନିତୁ ଅଲଗା। ଆପଣ ଯୋଉ ନିତୁ, ସେ ନିତୁ ଅଲଗା।
ହରି ବୋଲ। ଠିକ ଅଛି ମାତାଜୀ।
ସବୁ ଲେଖିକିରି ଗୋଟେ ଛାଡ଼ିଛି ନା, ମତେ ଫୋନ ନମ୍ବରଟା ଦିଅ।
ହଁ, ମୋତେ କହିଥିଲେ, ବହୁତ ଜଣ କହୁଛନ୍ତି ତ। ହଉ ମାତାଜୀ, ଦଣ୍ଡବତ ପ୍ରଣାମ। ଆଉ ସବୁ ସବସ୍କ୍ରାଇବର ମାନେ ଆଉ ସେ ଦେଖୁଛନ୍ତି ଆମ ଭିଡ଼ିଓ, ସେଥିପାଇଁ ସମସ୍ତେ ଚିହ୍ନି ଦେଉଛନ୍ତି, ଦେଖିଲେ। ଆଉ ହରି ବୋଲ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଶ୍ରୀ ରାଧାକାନ୍ତ ମଠ ଶ୍ରୀ ଗମ୍ଭୀରା। ଏ ଭିତରୁ ଯିବା ତ? ହରି ବୋଲ। ଚାଲ, ଆସନ୍ତୁ। ହରି ବୋଲ। ସେଇଠି ଆଜ୍ଞାଙ୍କୁ ପଚାରିବା, ମଠ ବିଷୟରେ କହିବେ ନାଇଁ କି?
ହରି ବୋଲ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ, ବଟ୍ ଭିତରେ ଫଟୋଗ୍ରାଫି ପ୍ରୋହିବିଟେଡ଼ ଅଛି, ତ ଦେଖେଇବି ଆପଣଙ୍କୁ ପରେ। ଆମେ ଆସି ପହଞ୍ଚିଗଲୁ ରାଧାକାନ୍ତ ମଠରେ। ହରି।
ଆମର ଅତି କ୍ଲୋଜ ଲୋକ, କିନ୍ତୁ ମୁଁ ଜାଣିନଥିଲି, ଏବେ ଜାଣିଲି ବିଭିନ୍ନ ପ୍ରକାର ଆସିଲା ପରେ।
ଆମେ ବର୍ତ୍ତମାନ ରାଧାକାନ୍ତ ମଠରେ ଯିଏ ମହାରାଜ ଅଛନ୍ତି, ଇନଚାର୍ଜ ଏଠୁ ଯିଏ ମୁଖ୍ୟ, ତାଙ୍କ ସାଙ୍ଗରେ କିଛି ବାର୍ତ୍ତାଳାପ କଲୁ। ସିଏ ଆମ ସାଙ୍ଗରେ ଯେଉଁ ପ୍ରଭୁଜୀ ଆସିଛନ୍ତି, ସେ ତାଙ୍କୁ ଚିହ୍ନିଛନ୍ତି, ଆମ ମହାରାଜ ଗଞ୍ଜାମରେ। ତ ସେଇ ହିସାବରେ କିଛି ସୁନ୍ଦର ଭାବେ ବହୁତ ସମୟ କଥାବାର୍ତ୍ତା ହେଉଥିଲୁ ଆଉ ଆମର ଗୌଡ଼ୀୟ ପରମ୍ପରା ସମ୍ପ୍ରଦାୟ ବିଷୟରେ କିମ୍ବା ଆମକୁ ଦେଖି ବହୁତ ଖୁସି ହେଲେ, କହିଲେ ବହୁତ ସୁନ୍ଦର ଭାବେ ଭକ୍ତି ଜୀବନରେ ଅଛନ୍ତି। ଏମିତି ହେଇକି କିଛି କଥାବାର୍ତ୍ତା ହେଲା। ତାପରେ ଆମେ ଗୋଟେ ଏବେ ରୁମ୍ ଦେଖିବା, ଏଠି ହିଁ ରହିବୁ ରାଧାକାନ୍ତ ମଠରେ। ତାପରେ ଟିକେ ପରେ ଯିବା, ଠାକୁରଙ୍କୁ ଦର୍ଶନ କରିବା, ତାପରେ ପରେ କ'ଣ କ'ଣ କରିବା ସବୁ ନାଇଁ। ହରି ବୋଲ। ତାପରେ ସକାଳୁ ଉଠିକି ଯିବା ପରିକ୍ରମାରେ। ଆଉ ନିତାଇ ଗୌର ପ୍ରେମାନନ୍ଦ, ହରି ହରି ବୋଲ।
ମୋବାଇଲ ଦେଖୁଛୁ ସବୁବେଳେ।
ଦେଖୁଛନ୍ତି? ଆପଣ କେଉଁଠୁ ଆସିଛନ୍ତି? ହରି ବୋଲ।
ଏକାଦଶୀ ଆଉ ଖାଇବ କି ନା ନାଇଁ ନା ମୋ ବ୍ରତ ଭାଙ୍ଗିଦିଅ।
ସବୁ ଦେଖିଛନ୍ତି? ହଁ, ହରି ବୋଲ।
ସୁନ୍ଦର ରୋଷେଇ ବନଉଛନ୍ତି।
ହରି ବୋଲ। ଠିକ୍ ଅଛି ମାତାଜୀ, ହରି ବୋଲ। ମାତାଜୀ, କୋଉଠୁ ଆସିଛନ୍ତି ମାତାଜୀ?
ପ୍ରଭୁଜୀ, ମୁଁ ତ ଭୁବନେଶ୍ୱର।
ଆଚ୍ଛା, ଆମ ଦେଖୁଛନ୍ତି ଭିଡ଼ିଓ?
ହଁ, ମୁଁ ଦେଖୁଛି ପ୍ରଭୁଜୀ।
ହରି ବୋଲ।
ମୁଁ ସବୁବେଳେ ଭାବେ କି ପ୍ରଭୁଜୀ କୋଉଠି ରହୁଛନ୍ତି।
ଆଜ୍ଞା।
ଆପଣ କୋଉଠି ରହୁଛନ୍ତି?
ଆମେ ଗଞ୍ଜାମ ଖଲିକୋଟ ପାଖରେ, ବାଲୁଗାଁ ଖଲିକୋଟ।
ମାନେ ବହୁତ ମୋଟିଭେଟ ଲାଗୁଛି।
ହରି ବୋଲ, ଆପଣମାନଙ୍କର ଆଶୀର୍ବାଦ।
ନାଇଁ।
କିଏ ନିତୁ ବସିଛି?
ପ୍ରଭୁଜୀ ଡାକୁଛନ୍ତି।
ମାତାଜୀ, ଆମେ ରୁମ୍ଟେ ନେଉଛୁ ତ।
ମୁଁ କୁନି ପ୍ରଭୁଜୀଙ୍କୁ ଦେଖିକି ଦୌଡ଼ିକି ଆସୁଛି।
ଦେଖି, ଆମ ଝିଅ ବି ଆସିଛି। ଝିଅ ଦେଖିଛନ୍ତି ନା ନିତୁ? ନା, ଆମେ ରୁମ୍ଟା ଆଗ ନେଇଯିବା, ରହିଯିବା, ତାପରେ।
ଆସନ୍ତୁ, ଫଟୋ ଉଠେଇବା।
ଆଜ୍ଞା।
ଆସନ୍ତୁ, ଆମର ଗୁରୁମା ଆସିଛନ୍ତି, ଆସନ୍ତୁ।
ମାତା
ମାତାଜୀ, ଏଇଠି ଠିଆ ହୁଅନ୍ତୁ।
ହରି, ସମସ୍ତେ ଛିଡ଼ା ହବା। ହଉ ହଉ, ଠିକ୍ ଅଛି।
ଆସନ୍ତୁ।
ଏମିତି ଦେହ ତମ ଦେଖୁତା ଟିକେ।
ହରି ବୋଲ।
ହରି ବୋଲ, ନିତାଇ ଗୌର ପ୍ରେମାନନ୍ଦେ ହରି। ତ ଆପଣମାନେ ସମସ୍ତେ ଶୁଣୁଥିବେ ଏଇଟା ସବୁବେଳେ, ନିତାଇ ଗୌର ପ୍ରେମାନନ୍ଦେ, ନାଇଁ କି? ହରି ବୋଲ। ଯାହା ହଉ, ଆପଣମାନେ ଭଲ ପାଇବା।
ସେଟା ଆଉ ରାତି 3ଟାରେ ନାମ ଜପ।
ଆଜ୍ଞା।
ରାତି 3ଟାରେ ନାମ ଜପ।
ହରି ବୋଲ। ନାମ ଜପ ନହେଲେ ପ୍ରସାଦ ବନ୍ଦ।
ନିତୁ ତତେ ଷଣ୍ଢ ଉଡେଇଥିଲା ବା।
ହଁ, ମନେ ଅଛି ନାଇଁ? ଆଜ୍ଞା। କୋଉଠୁ ଆସିଛନ୍ତି? ଆମର ଗଞ୍ଜାମ ତ ଆସିଛନ୍ତି ସମସ୍ତେ?
ନାଇଁ, ଆମେ
ମିଶା ମିଶା। ଆଚ୍ଛା, ଆଜ୍ଞା, ହଁ,
ଆମେ ମାତାଜୀ ସନାତନ ଧାମରେ।
ଆଜ୍ଞା, ହଉ, ବହୁତ ଭଲ ଲାଗିଲା ସମସ୍ତ ସାଙ୍ଗରେ।
ସାଉଦି ଆରବରୁ ହିଁ କ୍ଲାସ୍
ଓ, ବହୁତ ବଢ଼ିଆ। ଏଇଟା ହିଁ ଆନନ୍ଦ ଜୀବନ ନାଇଁ? ଆଉ ବାକି ଆଜ୍ଞା, ଆପଣମାନେ ଆଶୀର୍ବାଦ କରନ୍ତୁ ଗୌରାଙ୍ଗ ମହାପ୍ରଭୁ। ଭାବିଛୁ ଦେଖ। ଆଜ୍ଞା, ହଉ, ଠିକ୍ ଅଛି। ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। ଆମେ ଗୋଟେ ରୁମ୍ଟେ ସେପଟେ ନେଉଛୁ ତ, ଫ୍ରେଶ୍ ହେଇନୁ ଆହୁରି ଆସିଛୁ। ନାଇଁ, ଆମେ ପର୍ସନାଲ ଆସିଛୁ। ଆମେ ଆଉ ଜଣେ ପ୍ରଭୁ, ଆମେ ଗାଡ଼ି କରିକି ଆସିଛୁ। ପର୍ସନାଲ ଆସିଲେ ଆମେ ଲାଷ୍ଟ ଡେ ଆସିଥାଉଛୁ ତ, ମାନେ 4 ଦିନ ଯା ସମୟ ହେଉନି ତ, ଏମିତି ଲାଷ୍ଟ ଡେ ଆସିକି ତା ପୂର୍ବ ଦିନ ଆସିକି। ହରି ବୋଲ। ଆଜ୍ଞା, ଅଙ୍ଗନବାଡ଼ି। ଜବ୍ ସବ୍ ଛାଡ଼ିକି ପଳେଇବା ଆଉ। ହରି ବୋଲ। ଠିକ୍ ଅଛି ମାତାଜୀ। ଆଜ୍ଞା, ସେ ଗୁରୁକୁଳ ପରୀକ୍ଷା ଦେବ ନା, ଯିବ। ଆଜ୍ଞା, ଛତୁଆ।
ମୁଁ ନିତୁକୁ ଇଂଲିଶ ପଢେଇବି ଅନଲାଇନରେ।
ପଢ଼ୁନା ମାତାଜୀ, ଆସ। ତ ସମସ୍ତେ ଆମେ ଗୋଟେ ଥର ମହାମନ୍ତ୍ର ଜପ କରିବା, କାହିଁକିନା ଆମେ ବହୁତ ସୁନ୍ଦର ଜାଗାରେ ଅଛେ, ଯାହାକି ଆମେ ଷ୍ଟିଲ୍ ଅଛୁ ଏଇଠି ଶ୍ରୀ ରାଧାକାନ୍ତ ମଠ, ଯେଉଁଟାକି ଗୌରାଙ୍ଗ ମହାପ୍ରଭୁ। ଆଜ୍ଞା।
ସବସ୍କ୍ରାଇବର ଭଉଣୀ ଦେଖେଇବା ତ, ତାଙ୍କର ପିଲା ଥିଲେ ଯାଇଥିଲେ ଗଣେଶଙ୍କର।
ହଁ, ନିତୁର ଫ୍ୟାନ୍ ଫଲୋଇଂ ବେଶୀ। ହରି ବୋଲ। ମାନେ ଆସନ୍ତୁ, ଯିବା, ସେପଟେ ଜଗିଥିବେ ପ୍ରଭୁଜୀ।
ତେଜ ଭିଡ଼ିଓରେ କିଛି କହିନି ତ, ଖାଲି ହସୁ।
ତେଜ ଆମର ମଙ୍ଗଳ ଆରତୀ ବଢିଆ ଆସେ।
ସେ ସେବା ସେଇଠି ଗୁରୁକୁଳରେ ସବୁବେଳେ ତାର ସେବା, ଡ୍ୟୁଟି ସର୍ଭିସ ତାକୁ, ତ ସେଇ ହିସାବରେ ସେଇଠି ବି କରୁଛି ଆଉ ସେଇ କାମଟା ଆଉ।
ନିତୁ ଆଉ ତେଜ ସହିତ ସେଲିବ୍ରିଟି ସହିତ ନେଇ।
ଆଜ୍ଞା, ଆମେ ଦାସ ସେଲିବ୍ରିଟି ନୁହଁ। ହରି ବୋଲ।
ଗୋଟେ କାମ କର, ପ୍ରଭୁଜୀଙ୍କୁ ମାତାଜୀ ଛାଡ଼ିଦିଅ, ପିଲା ଦିଟା ଆମେ ଦିଟା ଆମେ ଧରି ପଳେଇବା, କାହିଁ ଏତେ ଫଟୋ ଉଠେଇବ?
ଆମକୁ ହେଲେ ନେଇଯାଆନ୍ତୁ।
ହଉ ପ୍ରଭୁଜୀ, ରୁମ୍ଟା ପଳଉଛୁ, ଟିକେ ଫ୍ରେଶ୍ ହେଇଯିବୁ। ବହୁତ ଧନ୍ୟବାଦ ପ୍ରଭୁ।
ପ୍ରଭୁଜୀ।
ମତେ କହିଥିଲେ, ମୁଁ କହିଲି ତାଙ୍କେ ସିଓର ଯିବେ, ମାମୁଁ ଫଟୋ ଉଠେଇକି ଆଣିବ।
ମୁଁ କହୁଥାଏ କୋଉଠି କେତେବେଳେ ଗୋଟେ ଭେଟିବି ଭେଟିବି ଭେଟିବି, ଭଗବାନ ଭେଟ।
ପ୍ରଭୁଜୀ କୁଆଡ଼େ?
ମୁଁ କହିଲି କେତେ ତାକୁ ଫଟୋ ଉଠେଇ ଉଠେଇ ଦଇ ଦନ କରିଦେଲେ।
କରିବା।
ଆଜ୍ଞା, ହଁ, ତ ସେମାନେ ସବୁ ମେଟେରିଆଲକୁ ପ୍ରମୋଟ କରୁଛନ୍ତି।
ନାଇଁ, ରୁହ, ଆଉ ଗୋଟେ ରୁହ, ଦୂରରେ ଦୂରରେ।
ତ ବହୁତ ସବୁ ସବସ୍କ୍ରାଇବର ମିଶି ଯାଉଛନ୍ତି, ତ ଆମେ ରୁମ୍ଟାକୁ ଯାଇପାରୁନୁ। ଆମର ଚପଲ କୁଆଡ଼େ ହେଲା ଦିଦି, ଚପଲ? ଆମେ ସମସ୍ତେ ରାଧାକାନ୍ତ ମଠର 112 ନମ୍ବର ରୁମ୍ରେ ଆମେ ସମସ୍ତେ ଅଛୁ। ତ ଏବେ ଟିକେ ଫ୍ରେଶ୍ ହେଲୁ। ଫ୍ରେଶ୍ ହେଲା ପରେ ଏବେ ଯିବା ପୁରୁଷୋତ୍ତମ କ୍ଷେତ୍ରର ଯିଏ କ'ଣ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ବହୁତ ବ୍ୟାକୁଳ ଆକୁଳ ହୋଇ ଆମେ ଆସିଛୁ। ତ ଭଗବାନ ଦର୍ଶନ କରିବା, ତାପରେ ମହାପ୍ରସାଦକୁ ପାଇବା। ତାପରେ ଆସିକି ଆମେ ଏଇଠି ଯେଉଁ ଜଗନ୍ନାଥ ଗୌରାଙ୍ଗ ମହାପ୍ରଭୁଙ୍କର ଗମ୍ଭୀରା ଅଛନ୍ତି, ସେ ବିଷୟରେ ଦେଖିବା। ପ୍ରଭୁଜୀ, ଯିବା?
ହଁ। ଦି ଜଣ ପାଇଁ ହାଫ୍ ହାଫ୍ ଗମ୍ଭୀର ଭୋଗ ଆସିବ।
ହରି ବୋଲ। ସମସ୍ତେ ଟିକେ ଟିକେ ଗମ୍ଭୀର ଦେଖନ୍ତୁ। ଆଉ ଚୈତନ୍ୟ ମହାପ୍ରଭୁଙ୍କ ଗମ୍ଭୀରାରୁ ଭୋଗ ଆସିଛନ୍ତି, ତ ସମସ୍ତେ ଟିକେ ଟିକେ ପାଇବା, ତାପରେ ଯିବା ଶ୍ରୀମନ୍ଦିର। ହରି ବୋଲ। ନିତାଇ ଗୌର ପ୍ରେମାନନ୍ଦେ। ଶ୍ରୀ ଚୈତନ୍ୟ ମହାପ୍ରଭୁ କି, ନିତ୍ୟାନନ୍ଦ ମହାପ୍ରଭୁ କି, ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାନୀ କି, ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯିବା ମନ୍ଦିରକୁ। ହରି ବୋଲ। ଜୟ ଜଗନ୍ନାଥ। ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାନୀ କି ଜୟ। ଶ୍ରୀକ୍ଷେତ୍ର ପୁରୀ ଧାମ କି, ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ ଧାମ କି। ହରି ହରି ବୋଲ। ତେଜ, କେବେ ଆସିଥିଲୁ ତୁ ଜଗନ୍ନାଥ ଧାମ ଦର୍ଶନ କରିବାକୁ? କେବେ ଆସିଥିଲୁ? ଆସିନଥିଲୁ ନା? ତୁ ତ ଗୁରୁକୁଳ ରହିଲୁ ନାଇଁ? ଆଉ କେବେ ଆସିଥିଲୁ ମନେ ପଡ଼ୁନି? ଆମେ ତ ଭିତରେ ଗୋଟେ ଥର ଆସିଛୁ ତେଜ, କିନ୍ତୁ କେବେ ଆସିଥିଲା ମନ ତେଜର ନାହିଁ। ନିତୁ, ଆମେ ତ ଆସିଥିଲୁ ସବୁ ନାଇଁ କି? ଜୁନ୍ ମାସରେ ଆମେ ପ୍ରଭୁପାଦ ସେନା ଗଠନ ହେଲା ବେଳେ ଆସିଥିଲୁ। ହଁ, ଆସିଥିଲେ ଏ ଯେଉଁ ପ୍ରଭୁପାଦ ସେନା। ବହୁତ ପ୍ରବଳ ଭିଡ଼, ଭକ୍ତମାନେ ବହୁତ ଆସିଛନ୍ତି, ବହୁତ ଭିଡ଼, ବହୁତ ଭିଡ଼। ଆସିଗଲୁ ମନ୍ଦିର। ହରି ବୋଲ। ପରିକ୍ରମା ମାର୍ଗ, ମନ୍ଦିରର ପରିକ୍ରମା ମାର୍ଗ ଏଇଟା ହେଲା। ଆମେ ଯେଉଁ ମନ୍ଦିର ପରିକ୍ରମା କରୁନି କି ଏଇଟା। ଆଉ ବାକି ଶ୍ରୀକ୍ଷେତ୍ର ପରିକ୍ରମା ଆମେ କାଲି କରିବା ଆଉ ନାଇଁ। ଏଇଟା ହେଉଛି ମନ୍ଦିର ପରିକ୍ରମା, ଏଇ ଯେଉଁ ରାସ୍ତାଟା।
ମନ୍ଦିର ପରିକ୍ରମା।
ମନ୍ଦିର ପରିକ୍ରମା।
ଏବେ କରାହେଇଛି ଏଇଟା।
ଆଗ ଏ ରୋଡ଼ଟା ପୁରା ନର୍ମାଲ ଥିଲା, ସରକାରୀ ରୋଡ଼ ଥିଲା, ଭାଙ୍ଗିକି କଲେ।
ଭାଙ୍ଗିକିରି ଏଇଟା ସବୁ କଲେ।
ଏଠି ଥିଲା ପଞ୍ଜାବୀ ମଠ।
ଏସବୁ କେତେ ମଠ।
କେତେ ମଠ ଥିଲା, ସବୁ ଭାଙ୍ଗିକି କରାହେଲା ଆଉ। ହରି ବୋଲ। ହଁ ନିତୁ, ଆସୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ। ହଁ, କ'ଣ କହିବୁ କହିଲୁ? କ'ଣ କହିବୁ? ଏପଟୁ ସେଟା କ'ଣ କହିବୁ ରେ? ନା କ'ଣ ଗୋଟେ କହିବ ନା ଖାଲି ଦର୍ଶନ ତ ଆଉ। ପ୍ରଭୁଙ୍କୁ ପଚାରିବା, ପ୍ରଭୁ ଆଉ କ'ଣ ସେବା, ଆଉ କ'ଣ ଆମେ କରିବୁ? ନାହିଁ, ଆମେ ତ ଘରେ ସେବା କରୁଛେ, ଆଉ କ'ଣ ସବୁ ଭଲ ଟିକେ ସେବା କରିବା, ଟିକେ ଆମକୁ ସ୍ୱପ୍ନରେ ଆସିକି କହିଲେ ଆମେ କରିବା। ହରିବୋଲ। ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାନୀ କି ଜୟ ହୋ, ଜୟ ହୋ। ଚାଲନ୍ତୁ ଏବେ ରଖିଦେବା ମୋବାଇଲ। ନାଇଁ ପ୍ରଭୁ, ମୋବାଇଲ ରଖିଦେବା, ତାପରେ ଯିବା ମନ୍ଦିରକୁ।
ଏପଟେ ଏଣ୍ଟ୍ରି ନାହିଁ କି ନା ପୂର୍ବ?
ଆଜ୍ଞା, ନାଇଁ, ସେ ମେନ୍ ରହିବା ଯେ ମୋବାଇଲ ଏଇଠି ସବୁ ଅଛି।
ଏଇଠି ରହିବନି?
ହଁ, ଆଗରେ ଅଛି ଯେ ଫ୍ରି ଜାଗା ଅଛି ମଧ୍ୟ ଏଠି, ସେଠି ଅଛି ଦୂର। ଏଇଠି ରଖିଦା।
ଯୋଉ କଲେ ସେଟା କୋଉଟା କଲେ?
କୋଉଟା? ଏଇଟା କଲେ। ଏଇଟା ଆଗ ଥିଲା ରୋଡ଼ଟା, ନର୍ମାଲ ରୋଡ଼ଟା, ସରକାରୀ ରୋଡ଼ଟା ଥିଲା ଏଇଟା।
କଲେ ତିଆରି।
ଏଇଟା ସବୁ ମଠ ଯାକ ଥିଲା ହେଲା। ଏଇଟାକୁ ଏବେ ଭାଙ୍ଗିକିରି ସବୁ ମଠ ଯାକ ଭଙ୍ଗା ହେଇଗଲା, କରାହେଲା ପରିକ୍ରମା ମାର୍ଗ।
ଏବେ ଭାଇ ଏବେ ନୂଆରେ ଦେଖୁଛି।
ଭାଇ ଆସିନଥିଲା ତ, ବହୁତ ଦିନ ହେଲା।
ହଁ, ଆରଥର ସେ ନଥିଲା।
ନଥିଲା, ଗୁରୁକୁଲ ଥିଲା ସିଏ, ଆମ ସାଙ୍ଗରେ ଆଉ ଆସିପାରୁନି ଆଉ। ହରି ବୋଲ, ହରି ବୋଲ। ଦେଖ କିନ୍ ପାଣି ଅଛି, ପିଇବୁ ବୋଲେ ପିଇବୁ। ହଁ, କ'ଣ କହୁଛ? କରିଡର ହେଲାଠୁ ଦେଖିନି। ତ୍ରିଜଲ କୁମାର, ତ୍ରିଜଲ ଦାସ। ହରି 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 ହରି। ଆମେ ନା ହଁ।
ଗଲା ପରିକ୍ରମା ଆସିଲୁ।
ଗଲା ପରିକ୍ରମା ଆସିଥିଲୁ, ଏ ମଝିରେ ଆସିଥିଲୁ ଆଉଥରେ।
ପରିକ୍ରମା ପୁରା ଚାଲିଥିଲେ ଗଲା ଥର।
ଚାଲିଲୁ 70%।
ନିତୁ ପିଲା ହେଇଥିଲା, ଇଏ ପିଲା ହେଇଥିଲା ଗଲା ବର୍ଷ, ଆଉ ସେଥିପାଇଁ ଚାଲିପାରିଲାନି। ଆମକୁ ଆଉଥରେ ଗାଡ଼ିରେ ଯିବାକୁ ପଡ଼ିଲା, ଟୋଟୋରେ। ଆଉ ହରି ବୋଲ, ହନୁମାନ ଜୀ ଭଗବାନ କି ଜୟ ହୋ, ଜୟ ହୋ। ଚାଲ ରଖି ଆସି ଆସନ୍ତୁ। ଏବେ ମନ୍ଦିର ଯିବୁ, ମୋବାଇଲ ରଖିଦେବା। ଭଗବାନ ଦର୍ଶନ କରି ଆସିଲା ପରେ ଆଉ ଥରେ ଆପଣଙ୍କୁ କଣ୍ଟିନ୍ୟୁ କରିବା ଆମେ ଏ ବ୍ଲଗ୍ରେ, କେମିତି କ'ଣ ଆମର ପରିକ୍ରମାରେ ଆମେ କେମିତି ଭାଗ ନେଲୁ, କ'ଣ କଲୁ, ସବୁ ଆପଣଙ୍କୁ ଦେଖେଇବୁ। ଜଗନ୍ନାଥ ସ୍ୱାମୀ କି ଜୟ ହୋ, ଜୟ ହୋ, ଜୟ ହୋ। Free shoes and mobile stand. ଏଇଟା ଆପଣମାନେ ସମସ୍ତେ ଫ୍ରିରେ ଆପଣଙ୍କର ସୁଜ୍ ଆଣ୍ଡ ମୋବାଇଲ ରଖିପାରିବେ। ମନ୍ଦିରର ଯେଉଁ କରିଡୋର ଅଛି, କରିଡୋରର ସବୁ ପ୍ରତ୍ୟେକ ସାଇଡ଼୍ରେ ଏସବୁ ବ୍ୟବସ୍ଥା କରାଯାଇଛି। ଫ୍ରିରେ ଆପଣ ରଖିପାରିବେ, ନିଃଶୁଳ୍କ ଜୋତା, ମୋବାଇଲ ଷ୍ଟାଣ୍ଡ। ହରି ବୋଲ। ଯିବ ମନ୍ଦିରକୁ? ହରି ବୋଲ। ନିତୁ ଯିବନି ପରା? ଯିବୁ? ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ।
ଜୟ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି
ଜୟ ହୋ।
ଆଜି ଆମେ ଆସିଛୁ ଶ୍ରୀ ଶ୍ରୀ ଜଗନ୍ନାଥ ଧାମ। ଆଉ ଟିକେ ପରେ ଆମେ ଯାଇ ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ।
ଯେମିତି ଶ୍ରୀକୃଷ୍ଣ, ବଳରାମ ଓ ସୁଭଦ୍ରା ମହାରାଣୀ, ସେମିତି ଏଇଠି ମଧ୍ୟ ଜଗନ୍ନାଥ ଓ ବଳଭଦ୍ର, ସୁଭଦ୍ରା ମହାରାଣୀ। ତ ଆଉ ଟିକେ ସମୟ ପରେ ଆମେ ଯାଇକି ଦର୍ଶନ କରିବା ଶ୍ରୀ ଜଗନ୍ନାଥଙ୍କୁ। ହରି ହରି ବୋଲ।
ଯେମିତି ଦେଖିପାରୁଛନ୍ତି, ବର୍ତ୍ତମାନ ଆସିଗଲୁ ଭଗବାନଙ୍କୁ ଦର୍ଶନ କରି। ଆଜି ଏତେ ଭିଡ଼, ମାନେ ଅସମ୍ଭବ ଭିଡ଼ ନାଇଁ। 1:45ରେ ଆମେ ଲାଇନରେ ଛିଡ଼ା ହେଲୁ ଦର୍ଶନ କରିବା ପାଇଁ, ଯିବା ପାଇଁ। କେତେଟା ହେଲା ପ୍ରଭୁ? 4ଟା, 4:45। 1:45, 4:45, ମାନେ କେତେ? 3 ଘଣ୍ଟା। 3 ଘଣ୍ଟା ଲାଇନରେ ଛିଡ଼ା ହେଲୁ। ତାପରେ ସିଂହଦ୍ୱାର ପାଖକୁ ଗଲୁ। ତାପରେ ସେଇଠି ଭିତରେ ଏତେ ଲାଇନ୍ ଦର୍ଶନ କରିବା ପାଇଁ ଯେ ଦେଖିଲୁ ସମୟ ଅଧିକ ହେଇଗଲାଣି, ଆଉ ଆଗ ପାଇଯିବା ପ୍ରସାଦ, ଭୋକ ବି ହେଲାଣି। ତ ଅବଢ଼ା ଆନନ୍ଦ ବଜାର ଯାଇ ପାଇଗଲୁ। ତାପରେ ଚିନ୍ତା କଲୁ କେମିତି ପରିକ୍ରମା କରିବା କଷ୍ଟରେ, ତାପରେ ଭିତରେ ଯାଇ ଦର୍ଶନ କରିବା। ପରିକ୍ରମା ବହୁତ କଷ୍ଟରେ ମଧ୍ୟ, ସେ ରାସ୍ତା ନଥିଲେ, ଗହଳି, ବହୁତ କଷ୍ଟରେ ସମସ୍ତଙ୍କୁ ଦର୍ଶନ କଲୁ। ଆଉ ତାପରେ ଭିତରୁ ଯିବା ପାଇଁ ଚେଷ୍ଟା କଲୁ, ଏତେ ଭିଡ଼। ଆଜି ତେଜା ଆମର ହଜିଗଲା ଭିତରେ। ସେଠି ମାଇକ୍ରେ ଆନାଉନ୍ସ କରାହେଲା। ସେଇଠି ଭିତରୁ ଏପଟ ସେପଟ ଖୋଜା ହେଇକିରି ସାହାଣ ବେଳ ଦର୍ଶନରେ ମଧ୍ୟ ସବୁ ପୁରା ଚିପା ଚିପି ହେଇଗଲେ ସମସ୍ତେ। ବଡ଼ କଷ୍ଟରେ ଭାବୁଥିଲି ଆଜି ଦର୍ଶନ ହେଇପାରିବନି, ଆଉ କାହିଁକିନା ସିଷ୍ଟମ୍ ଟିକେ ହେଇନି ଠିକ୍ରେ, ସେଥିପାଇଁ ଭୟ ଲାଗୁଛି। ଆଉ ଟିକେ ବଡ଼ ବଡ଼ ସମସ୍ତେ ହେଇଗଲେ, ଏବେ ମୁଁ ବଡ଼ ହେଇଯାଇଛି, ମୋତେ ଯୁଆଡ଼େ ଧକ୍କା ଦେଲେ ମୁଁ ପଳେଇବି। ମୁଁ ମୋତେ ସମ୍ଭାଳିବା ସାଙ୍ଗେ ସାଙ୍ଗେ ପିଲାକୁ ବି ସମ୍ଭାଳିବାକୁ ପଡ଼ୁଛି। ତ ଏମିତି ହେଇକି କଷ୍ଟରେ ସାହାଣ ହେଲା, ଅବଶ୍ୟ ଭଗବାନ ଦର୍ଶନ ହେଲା। ସୁନ୍ଦର ନାମ ଜପ ଆଉ ସାଧନା କେମିତି ଭକ୍ତି କରିକି ଯେତେବେଳେ ସମ୍ଭବ ନାହିଁ ଜଗନ୍ନାଥ ଦର୍ଶନ କରିବାର ଭାଗ୍ୟ, ତାଙ୍କ କୃପା ହେଲେ ଯାଇକି ସେ ଗହଳି ଭିତରେ ହଉ ପଛେ ଦର୍ଶନ ଟିକେ କରୁଥିବା। ଏମିତି ଆଉ କ'ଣ କରିବା? ଆଉ ସଂସାର ତ ସବୁଆଡ଼େ ଏମିତି ପ୍ରୋବ୍ଲେମ୍। ଆଉ କେମିତି ବଡ଼ କଷ୍ଟ ଦର୍ଶନ କରି ଆସିଲୁ। ଆଉ ତାପରେ ଏବେ ଯିବା, ରେଷ୍ଟ କରିବା। ତାପରେ କାଲି ସକାଳୁ ଆରମ୍ଭ ହେବ ଶ୍ରୀକ୍ଷେତ୍ର ପରିକ୍ରମା। ନିତାଇ ଗୌର ପ୍ରେମାନନ୍ଦେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜିର ଭିଡ଼ିଓ ଦେଖିବା ପାଇଁ। ଆଶା କରୁଛି ଆପଣଙ୍କୁ ଆଜି କିଛି ଏ ଭିଡ଼ିଓରୁ ସ୍ପିରିଚୁଆଲ ମୋଟିଭେସନ୍ ମିଳିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦେ। ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାନୀ କି ଜୟ, ସୁଦର୍ଶନ ମହାପ୍ରଭୁ କି ଜୟ, ନୀଳଚକ୍ରବାନା କି ଜୟ, ପତିତ ପାବନ ବଡ଼ ଠାକୁର ବଡ଼ଦାଣ୍ଡର ସେହି ଜଗା କାଳିଆ କି ଜୟ ହୋ।